ଫାଇନାଲି ମୁଁ ରେଡ଼ି ହେଇଛି, ଏବେ ଯାଉଛି ଭୁବନେଶ୍ୱର। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଗାଡ଼ି ହେଇଗଲା, ଗାଡ଼ି ଗଲେ ଦେଖା ହବ। ତ ଫ୍ରେଣ୍ଡ, ଫାଇନାଲି ବସ୍ ଲାଗିଗଲା। ମୁଁ ବସ୍ରେ ଚଢ଼ି ଯାଇଛି, କିନ୍ତୁ ଲାଇଟ୍ ଜଳିନି, ତେଣୁକରି କ୍ଲିୟର୍ ଏତେ ବି ଦେଖାଯାଉନି। ତ ବସ୍ରେ ମୁଁ ପଶିଯାଇଛି, ସ୍ଲିପର୍ ନୁହଁ, ବସିକି ଯିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ପଶିଗଲା ବସ୍। ଏବେ ପହଞ୍ଚିଗଲା ବରମୁଣ୍ଡା।
ଫାଇନାଲି ମୁଁ ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲି ଆଉ ଯାଇକି ଫ୍ରେଶ୍ ହେଇଯିବା। ଆଉ ଗୋଟେ ଝୁମ୍ପୁରା କେଉଁଝର ଲାଗି ଯାଇଛି, ଫ୍ରେଶ୍ ହେଇଯିବା ଯାଇକି। ଆଉ ଏଇଥିରେ ଯାଉଛି, ଦେଖିବା, ଫ୍ରେଶ୍ ହେଇଯିବା ଟିକେ। ଆଉ ରେଡ଼ି ହେଇଗଲି, ଏବେ ଯିବି ମୋ ବସ୍। ଆଉ
ଦେଇଦେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭୁବନେଶ୍ୱରର ବସ୍ ଚାର୍ଟ। ଏଇଠି ଟିକେ ଦେଖିଦିଅନ୍ତୁ ଦିନ ରାତିରେ।
ଯିବି ଆଉ। ବାହାରେ ଯିବା, ମୋ ବସ୍ ଷ୍ଟାଣ୍ଡ ଯିବା। ବର୍ତ୍ତମାନ ବାହାରିଲି ବରମୁଣ୍ଡାରୁ। ଫାଇନାଲି ମୁଁ ମୋ ବସ୍ର ଅପେକ୍ଷାରେ ଅଛି ଆଉ ମୋ ବସ୍ ଆସିବ ମୋର 5ଟା 57ରେ। ତ ଦେଖିବା, ଯିବା। ଆଉ ଗୋଟେ ନମ୍ବର ବସ୍ ଅଛି। ଆଉ ସକାଳେ ବି ବେଶୀ କିଛି ହେଇନି, ଥଣ୍ଡା ପଡ଼ୁଛି। ରାତିରେ ଏତେ ସାରା କାଶ ହେଲା, ଆଉ କହିବାର ନସରେ, ମାନେ ବହୁତ ସମୟ କାଶ ହେଲା। ଏମିତି କିଛି ରହିଛି। ଆଉ ଭୁବନେଶ୍ୱର ଦୃଶ୍ୟ କିଛି ଏମିତି ରହିଛି। ମୋ ବସ୍ ଇଏରେ ଏଇଠି ସବୁ ତାର ବସ୍ରେ ସିଡ୍ୟୁଲ୍ ସବୁ ଦେଇଦେଇଛି, ଆପଣ ଦେଖିବେ। ଅଳ୍ପ ସମୟ ଭିତରେ ଆସିବ। ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ଦେଖିବା, ବସ୍ରେ ଚଢ଼େ। ଯେଉଁଟା ଯିବା କଥା ଯେତେ ନମ୍ବର ଠିଆ ହେଲାନି ଷ୍ଟାଣ୍ଡରେ, ତ ଦେଖିବା, ଅଲ୍ଟରନେଟ୍ ବସ୍ ଦେଖିକି ଯିବା। ଆଉ ହେଇଗଲି ଏଠି ଲୋକାଲ୍ ବସ୍ରେ, ଆଉ ଏବେ ଚାଲି ଚାଲି ଯାଉଛି। ଆଉ ଗହିରା ଛକ, ଆଉ ଚାଲି ଚାଲି ଯାଉଛି। ମୋ ବସ୍ ତ ଛିଡ଼ା ହେଲାନି ଷ୍ଟାଣ୍ଡରେ, ଆଉ କ'ଣ କରିବା, ବସ୍ରେ ଆସିବା ପାଇଁ ପଡ଼ିଲା। ତ ଯାଏ କଲେଜକୁ ପହଞ୍ଚେ, ଦେଖିବା। ଏମିତି ଗୋଟେ ବି ଦୋକାନ ଖୋଲା ହେଇନି ଯେଉଁଠିକି ଟିକେ ଟିଫିନ୍ ଫିଫିନ୍ କିଛି ମିଳିବ, ସେମିତି କିଛି ଅଛି। ଆଉ ଯାଉଛି ଗହିରା, ଦେଖିବା। ଗୋଟେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଖାଇଛି ଗହିରା ଏଇ ରାସ୍ତା ଚାଲିବା ପାଇଁ ପଡ଼ୁଛି। ଆଉ ଅଛି ହାଇୱେଟା, ଚାଲିବା ପାଇଁ ପଡ଼ୁଛି। ଗୀତା ଅଟୋନମସ୍ କଲେଜ ଆସିବା ପାଇଁ ଚାହୁଁଛନ୍ତି, ଏମିତି ଫଲୋ କର। ମୋ ବସ୍ ଠିଆ ହେଉନି ସକାଳିଆ ନା କ'ଣ କେଜାଣି, କ'ଣ ପାଇଁ ଠିଆ ହେଉନି ମୁଁ ବି ଜାଣିନି। କିନ୍ତୁ ମୁଁ ଟ୍ରାଏ କଲି, ହାତ ବି ଦେଖେଇଲି, ମୋ ବସ୍ ଟୋଟାଲି ଠିଆ ହେଲାନି। କିନ୍ତୁ ଏ ଲାଇନ୍ ଆସୁଛି, ଖୋର୍ଦ୍ଧା ଲାଇନ୍ ଆସୁଛି, କିନ୍ତୁ ଟୋଟାଲି ଛିଡ଼ା ହେଉନି। ତ ଲୋକାଲ୍ ବସ୍ ମିଳିଗଲା ମୋତେ, ଖୋର୍ଦ୍ଧା ବସ୍। ତ ବସ୍ରେ ଓହ୍ଲେଇକି ସେଇ ଯେଉଁ ଅଛି ଆମର ଦେଖାଯାଉଛି ହାଇୱେ, ସେଇ ହାଇୱେରେ ମୁଁ ବସ୍ ସେଇଟା ହେଉଛି ଗହିରା ଛକ କୁହନ୍ତି। ଗହିରା ଛକରେ ଓହ୍ଲେଇକି ଖୋର୍ଦ୍ଧା ବରମୁଣ୍ଡାରେ ବସଷ୍ଟାଣ୍ଡରେ ଖୋର୍ଦ୍ଧା ବସ୍ରେ ବସିବେ, ଗହିରା ଛକରେ ଓହ୍ଲେଇବେ, ଓହ୍ଲେଇକି ଚାଲି ଚାଲି ଯିବା ପାଇଁ ପଡ଼ିବ। 1 କିଲୋମିଟର, 1 କିଲୋ 400 ମିଟର ହେଉଛି। ଏମିତି ରୋଡ଼ରେ ଫଲୋ କରି ଆସିବେ ସିଧା। ଆଉ ଦେଖନ୍ତୁ, ମୁଁ ଏମିତି ଜାଗାକୁ ପଳେଇ ଆସିଛି।
In 200 meters, your destination will be on the left.
ଆଉ 200 ମିଟର କହୁଛି GPS। ଚାଲନ୍ତୁ ଯିବା। ରାଜବାସ ଗାନ୍ଧୀ ଇଞ୍ଜିନିୟରିଂ କଲେଜ। କରିକି ମୁଁ ବାହାରି ଗଲି। ଆଉ ଅଳ୍ପ ବାଟ ମୋତେ ଲାଗୁଛି ଗୀତା ଅଟୋନମସ୍ କଲେଜ। ଚାଲନ୍ତୁ ଯିବା। ଆଉ ପାଖ ପହଞ୍ଚିଗଲୁନି। ଫାଇନାଲି ପହଞ୍ଚିଗଲି। ପହଞ୍ଚିଗଲି ଗୀତା କଲେଜ। ଆଉ ଦେଖିବା, ଟିକେ ପଢ଼ାପଢ଼ି କରିବା। ଆଉ ମୁଁ କଲେଜ ଭିତରକୁ ଏଣ୍ଟ୍ରି କରିବି। ଦେଖିବା କ'ଣ ହେଉଛି। ଏଣ୍ଟ୍ରି କରିଛି ଆଉ। ହେଇଗଲି ଆଉ।
ବର୍ତ୍ତମାନ ଏକ୍ଜାମ୍ ସରିଗଲା। ଟୋପି ବି ଆଲାଉ ନଥିଲା, ଟୋପି ଖୋଲା କରେଇଲେ। ଏବେ ସରିଗଲା, ଏବେ ଯାଉଛୁ ଆଉ।
ଯାଉଛୁ। ଏକ୍ଜାମ୍ ତ ସରିଗଲା, ତ ଯାଉଛି, ଦେଖିବା ବସ୍ ପାଇବି କି ନାହିଁ। ଏଇଟା ଗୋଟେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଦେଖିବା ବସ୍ ଯାଉଛି କି ନାହିଁ। ମୋ ବସ୍ ତ ମିଳିଲାନି, ଏବେ ମିଳିବ କି ନ ମିଳିବ କ'ଣ କରିବା। ଛକ ଯାଏ, ତାପରେ ଦେଖିବା। ମୋବାଇଲ ଟିକେ ଚାର୍ଜ ବସେଇ ସେ ଟାଇମ୍ ଅନୁସାରେ। ହଉ, ମୁଁ ଛକ ପହଞ୍ଚେ। ସେ ଯେଉଁ ଭାଇ ଜଣେ ଆସିଥିଲେ, ମୋତେ ଛାଡ଼ିଦେଲେ, ସେ ଇଏରୁ ଘାଟ ହେଲା, ଲିଫ୍ଟ ଦେଇଦେଲେ। ତ ସେ ଭାଇ ବହୁତ ବହୁତ ଧନ୍ୟବାଦ, ଯାହାକୁ ତାଙ୍କ ସହୃଦୟରୁ ମୋତେ ବସଷ୍ଟାଣ୍ଡରେ ପୁଣି ଛାଡ଼ିଲେ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ବସଷ୍ଟାଣ୍ଡକୁ ଯାଉଛି, ମୋବାଇଲ ନାହିଁ, ମୁଁ ଚାର୍ଜ ବସେଇବି, ତାପରେ ଦେଖିବା କ'ଣ ବସ୍ ଅଛି, ଯିବା ଘରକୁ। ଆଉ ଷ୍ଟାଣ୍ଡ ପହଞ୍ଚିଗଲି, ଷ୍ଟାଣ୍ଡ ପହଞ୍ଚିଗଲି। ତ ଭିତରକୁ ଯାଏ, ଦେଖିବା କେଉଁଠି ବାହାର ମାରିଦେବା। ଆଉ ଅଛି ଏପଟେ ଖାନା ପିନା ଚାଲିଛି।
ଚାଲିଛି, ଖାଇଦେବା।
ଥାଳି ଆଉ ଟିକେଟ୍ ଏଇଟା ଖାଇବା ଆଉ। ସିରିଏଲ୍ ଅଛି।
ଦେଖନ୍ତୁ, ଏବେ ଥାଳି ସଫା ହେବା ପାଇଁ ଯାଉଛି।
ଖାଇବା ସରିଗଲା, ଯିବା ବସ୍ ଦେଖିବା। ବସିଲୁ, ଦେଖିବା କେତେବେଳେ ବସ୍ ଅଛି। ଏଠି ଏଟିଏମ୍ର ମଧ୍ୟ ସୁବିଧା ଅଛି, ସବୁ ଏଟିଏମ୍ ଅଛି। ପାଖରେ ଦେଖିବା କ'ଣ ନମ୍ବର ଥିଲା। ଲାଗିଲା କରଞ୍ଜିଆ ଗାଡ଼ି, ଯିବା ଆଉ। ମାନେ ବସ୍ ମିଳିଗଲା, ଏ ବସ୍ରେ ମୁଁ ଯିବି ଘରକୁ। ଆଉ ଛାଡ଼ିଲା ଆଉ। Bye bye Bhubaneswar.
କାଦ୍ରିଆ ଛକରେ ବସ୍ ଲାଗିଲା, ମୁଁ ଓହ୍ଲେଇବି ସିଙ୍ଗଡ଼ାରେ। ତ ମୁଁ ଆଗକୁ ବର୍ତ୍ତମାନ ପଳେଇ ଆସିଛି। ବସ୍ ବହୁତ ଲେଟ୍ ହେଇଗଲା, 12:30 ବେଳକୁ ବସିଥିଲି, ପହଞ୍ଚିଲା ବେଳକୁ 7:15। ତ ଏମିତି ଥିଲା ଭୁବନେଶ୍ୱର ଜର୍ଣ୍ଣି ଆଜିର।
ଫାଇନାଲି ଘରକୁ ମୁଁ ପହଞ୍ଚିଗଲି। ତ ରାତିରେ ଭଲ ଦେଖା ବି ଯିବା ନଥିବ ବୋଧେ, ଗାଡ଼ିରେ ବି ଟିକେ ଲାଇଟ୍ କମି ଯାଇଥିଲା। ଆଉ ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୋଟେ ଗାଡ଼ି ଚାର୍ଜ ଅଛି, ରାଧା ରଙ୍ଗ ଫଙ୍ଗ ହେଇଯାଇଛି ଆଉ ଗାଡ଼ି ଚାଲିଯାଉଛି।